ଆଜି ଆସନ୍ତୁ ବନେଇବା ରୁଟି ଅଣ୍ଡାର ରୋଲ୍। ବଚ୍ଚା ମାନେ ଛୋଟ ପିଲାଙ୍କ ପାଇଁ ତ ବହୁତ ଭଲ, ମାନେ ଇଏ ହେଲ୍ଦି ବ୍ରେକଫାଷ୍ଟ ହେବ। ଯେତେବେଳେ ଆପଣ ଘରେ ବି ରହୁଛନ୍ତି ନା, ଏମିତି ଅଟା, ନର୍ମାଲ୍ ଅଟା ଚକଡ଼ି ଦେବେ ଯେମିତି ଚକଡ଼ିବା କଥା। ଆଉ ଯେମିତି ଆମେ ଅଣ୍ଡା ଆମଲେଟ୍ କରୁ, ପିଠା କରୁ, ସେମିତି ହିଁ ସେଇ ପ୍ରୋସେସ୍ରେ ବି ପିଠା ସବୁ ରେଡ଼ି କରିଦେବେ। ପିଆଜ ଫିଆଜ ସବୁ ରେଡ଼ି କରିଦେବେ। ମୁଁ ଚାରିଟା ରୁଟିକି ଚାରିଟା ଅଣ୍ଡା ହିଁ ଫଟେଇଛି। ଆଉ ସେମିତି ସେମ୍ ପ୍ରୋସେସ୍ରେ ଏମିତି ପୁରା ଚାରିଟା ଇଏ କରିଦେବେ। ତାପରେ ରୁଟି କରିଦେବେ। ରୁଟି ଯେମିତି ନର୍ମାଲ୍ ଆମେ ରୁଟି କରୁ, ସେମିତି ରୁଟି କରିଦେବେ। ରୁଟି କରି ଆପଣ ଯେମିତି ସେକନ୍ତି, ଯେମିତି ରୁଟି ଫୁଲାନ୍ତି, ସେମିତି ପୁରା କିଛି ଅଲଗା ନାହିଁ, ସେମିତି କରିଦେବେ। ତାପରେ ଫୁଲେଇ ପାଲେଇ ତାକୁ ହଟକେସ୍ରେ ରଖିଦେବେ। ଗରମ ଗରମ ରହିବା ଦରକାର ନା ନରମ ରହିବା ଦରକାର, ସେଥିଲାଗି ହଟକେସ୍ ଭିତରେ ରଖିଦେବେ। ତାପରେ ରଖିଦେଲା ପରେ ସେମ୍ ତାୱାରେ ଆପଣ ଟିକେ ତେଲ ପକାଇଦେବେ, ଟିକେ ଜିରା ଫୁଟେଇଦେବେ। ଜିରାଟା ପକାଇଲେ କ'ଣ ହେବ ନା ବାସିବ ଟିକେ, ସେଥିଲାଗି ଜିରା ଟିକେ ପକାଇ ତାପରେ ଅଣ୍ଡା ଢାଳିଦେବେ ସେଥିରେ। ଗୋଟେ ଅଣ୍ଡାର କ୍ୱାଣ୍ଟିଟି ଯେତିକି, ଗୋଟେ ରୁଟିରେ ଯେତିକି ଖାଇବ ସେତିକି ଢାଳିବେ। ଢାଳିକିନି ତାପରେ ରୁଟି ପକାଇ ହାତରେ ଚତୁରେଇବେ। ହାତରେ ଚତୁରେଇଲେ କ'ଣ ହେବ ନା ପୁରା ରୁଟିର ପୁରା ରୁଟି ଚାରିକଡ଼ ପୁରା ଅଣ୍ଡା ଯେମିତି ଇଏ ହେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ଏମିତି ରୁଟି କରିଥିଲି। ଆଉ ତାପରେ ଆପଣମାନଙ୍କୁ ଛୁଆଙ୍କୁ ମାନେ ଟିକେ ଇଣ୍ଟରେଷ୍ଟ ଆଉ ଟିକେ ଲାଗିବା ଲାଗି, ସେଥିଲାଗି ମୁଁ ତାକୁ କ'ଣ କରେ ନା ମୋଡ଼ିକିନି ରୋଲ୍ କରିଥିଲି। ଏମିତି ମୋଡ଼ିକିନି କରିଥିଲି। ଆଉ ଏମିତି ଦେଖନ୍ତୁ, କିଛି ଫାଇନାଲ୍ ଲୁକ୍ ଥିଲା। ଆପଣମାନେ ଚାହିଁଲେ ଏଥିରେ ଭେଜିସ୍ ପକାଇ ପାରିବେ, ସବୁ ଭେଜିଟେବୁଲ୍ ପକାଇ ବି କରିପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରି।